Good morning everyone. Bhanupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଭିଡ଼ିଓଟେ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ବି ହେବ। ଆଉ ମୁଁ ଆପଣଙ୍କୁ ବହୁତ ଆଗରୁ ବି କହିଥିଲି ଯେ ଏଇଟା କେବେ ଯଦି ସମୟ ପାଇବି ଆପଣମାନଙ୍କୁ ନିହାତି ଦେଖେଇଦେବି। ତ ଆଜି ସେଇ ସମୟ ଆସି ପହଞ୍ଚିଛି। ଆଉ ଆଜି ହେଉଛି ତାଙ୍କର ବାର୍ଷିକ ଉତ୍ସବ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଯେତିକି ସମୟ ବି ସେଠି ରହିବି ତ ଆପଣମାନଙ୍କୁ ପୁରା ଦେଖେଇ ପାରିବି। ତ ଚେଷ୍ଟା କରିବି କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବା ପାଇଁ, ଆଉ ପୁରା ସବୁ କିଛି ଜିନିଷ କେମିତି ତାଙ୍କର ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆରମ୍ଭ ହେଉଛି ସବୁ କିଛି ଦେଖେଇ ଦେବା ପାଇଁ ଚେଷ୍ଟା କରିବି। ତେବେ ମୋ ସହିତ କଣ୍ଟିନ୍ୟୁ ରହିବେ, ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ କାଲିର ଭିଡ଼ିଓ ବି ବହୁତ ଇଏରେ କରିଥିଲି, ତ ତା ସହିତ ଆଉ ଅଲଗା କିଛି ଭିଡ଼ିଓ ଥିଲା ଯେଉଁଟାକି ଆପଣଙ୍କ ପାଖରେ ସେୟାର କରିପାରିନି। ଆଉ ସେଇଟା ହେଉଛି ସକାଳର କିଛି ଭିଡ଼ିଓ ଥିଲା। ଆଉ କାଲି ମୋର ଫାର୍ଷ୍ଟ ଡେ ଥିଲା ସ୍କୁଲରେ, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଥିଲି ଯେ, କିନ୍ତୁ ବସ୍ ବି ଭିଡ଼ ହେଇଥିଲା ଆଉ କୁହୁଡ଼ିରେ ପୁରା ଢାଙ୍କିକି ରଖିଥିଲା। ତ କୁହୁଡ଼ିରେ ଯାହା ଢାଙ୍କି ଦେଇଥିଲା ସେଇଟା ତ ଇଏ କରିଦେଇଥାନ୍ତି, କିନ୍ତୁ ବସ୍ରେ ଭିଡ଼ ଥିଲା, ଯେଉଁଟାକି ମୁଁ ଉଠେଇ ପାରିବା ମୋ ପକ୍ଷେ ସମ୍ଭବ ନଥିଲା, ଯେଉଁଟାକି ଆପଣଙ୍କ ପାଖରେ ପହଞ୍ଚେଇ ପାରିନି। ଆଉ ଚେଷ୍ଟା କରିବି କାଲି ଆପଣଙ୍କ ପାଖରେ ନିହାତି ସେୟାର କରିବି ସେଇଟାକୁ। ଆଉ କାଲି ବି ସ୍କୁଲ ଯିବି, ଆଉ ମୁଁ ଭାବିବି କି ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି ଗାଁର କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠି ଯାଇକି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଆଉ ମୁଁ ଏବେ ଏଇଠୁ ବାହାରିବି, ବାହାରି ସାରିଲା ପରେ ଯାଇକି ଆପଣଙ୍କ ସହ ସେୟାର କରିବି ସେଇଠି। ତ ସେଇଠି ପହଞ୍ଚିଲା ପର୍ଯ୍ୟନ୍ତ ମୋ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ।
କେ?
ইয়ার বেটি যা।
କାର ବିଟି?
এই যে চেচে বাজাচ্ছে।
কোনটা ওটা?
এইটা হচ্ছে চেচে বাজাচ্ছে এটা।
ହଁ ଯେ, କାର ବିଟି?
শ্বশুর।
କାର ବିଟି?
ইয়ার বেটি না।
କାଇ?
ইহা রঘুনাথপুর।
ହଁ ଯେ, କାଇ?
কোথায় বাসবনকে বেরিয়ে তখন নাচাই ছোট ছেলে। বুড়া ছিল না। এ ধোয়া চামাটা পাচ্ছে না এটুকু।